Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସେଭେନ୍ଥ କ୍ଲାସ୍ ମ୍ୟାଥ୍ ବହିର ଫାର୍ଷ୍ଟ ଚାପ୍ଟର କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 1.2 ର। ଆମେ କ'ଣ 1 ନମ୍ବର, 2 ନମ୍ବର, 3 ନମ୍ବର ବି ପଢ଼ି ଦେଇଥିଲେ। ଆଜି ପଢ଼ିବା କ'ଣ? 4 ନମ୍ବର ଆଉ 5 ନମ୍ବର। 4 ନମ୍ବରରେ କ'ଣ କହିଛି ଦେଖ। ସେଇଠି କହିଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହବ। ଦିଟା ପୂର୍ଣ୍ଣ ସଂଖ୍ୟା ନେବା, ଯେତେବେଳେ ତାକୁ ମିଶେଇ ଦେବା, ଦିଟା ପୂର୍ଣ୍ଣ ସଂଖ୍ୟା ନେଲ, ଯେତେବେଳେ ତାକୁ ମିଶେଇ ଦେବ, ଯୋଉ ଉତ୍ତରଟା ପାଇବ ସେଇଟା ପୂର୍ବରୁ ଯୋଉ ଦିଟା ପୂର୍ଣ୍ଣ ସଂଖ୍ୟା ନେଇଥିବ ତାଠୁ ବଡ଼ ହବା ଦରକାର। ତ ଦେଖ, ଦିଟା ପୂର୍ଣ୍ଣ ସଂଖ୍ୟା ଲେଖିବା ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ମନେକର ଦିଟା ପୂର୍ଣ୍ଣ ସଂଖ୍ୟା ମୁଁ ନେଇଗଲି, 4 ଗୋଟେ, 5 ଗୋଟେ, ବା 4 ଗୋଟେ, 5 ଗୋଟେ। ତାକୁ ମିଶେଇ ଦେଲେ କେତେ ହେଉଛି? 9 ବା 9 ହେଇଯାଉଛି। ତ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ। ଲେଖିଦେଲି ଦିଟା ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିଦେଇଛି। ଯାହାର ଯୋଗଫଳ, ଯୋଗ କରିଦେଲି, କେତେ ହେଲା? 9 ଆସିଲା। ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହବ। ଏଇ ୟାର ଯୋଗଫଳ 4ଠୁ ବି ବଡ଼ ହେଲା, 5ଠୁ ବି ବଡ଼ ହେଇଗଲା। ବୁଝିପାରୁଛ? ତାର ଦିଟା ଉଦାହରଣ ଦେବାକୁ କହିଛି। ଆମେ ଏଇଠି ଲେଖିଦେଲେ ଯେ 4 ପ୍ଲସ୍ 5 ବା 4 ମିଶାଣ 5 9। ଏମିତି ଗୁଡ଼ାଏ ସଂଖ୍ୟା ପଡ଼ିଛି, ତମେ ଯେମିତି ବି ନେଇପାରିବ, ଯାହା ବି ନେଇପାରିବ। ମନେକର ତମେ ଆଉ ନେଇଗଲ ଏଇଠି କ'ଣ? 7 ପ୍ଲସ୍ 3, 7 ମିଶାଣ 3 କେତେ ହେଇଯାଉଛି? 10 ବା 10 ହେଲା। ପ୍ରତ୍ୟେକ ସଂଖ୍ୟା ଠାରୁ ଯୋଗଫଳ ବଡ଼ ହଉଛି। ତ ଏମିତି ଯେକୌଣସି ସଂଖ୍ୟା ତମେ ନେଇପାରିବ। ବୁଝିପାରୁଛ? ତାପରେ ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହବ। ପୁଣି କ'ଣ କରିବ? ସେମିତି ଦିଟା ପୂର୍ଣ୍ଣ ସଂଖ୍ୟା ନେଇଗଲ, ଏମିତି ଦିଟା ପୂର୍ଣ୍ଣ ସଂଖ୍ୟା ନେବ, ତାକୁ ଯଦି ମିଶେଇ ଦଉଛ ଯାହା ବାହାରିବ ତାଠାରୁ ଏଇଠି କ'ଣ କହିଛି? ସାନ କହିଛି। ହେଲା, ଏଇଠି ବଡ଼ ଥିଲା, ସେଥିପାଇଁ ଆମେ ଏଇଠି ଧନାତ୍ମକ ସଂଖ୍ୟା ନେଇଛେ। ଯଦି ଋଣାତ୍ମକ ସଂଖ୍ୟା ନେବ ତାହେଲେ ସାନ ହେଇଯିବ। ଦେଖ କେମିତି, ମୁଁ ମନେକର -2 ନଉଛି, ଆଉ ଗୋଟେ -3 ନଉଛି। ତ ଏଇଠି ଦେଖ, -2 ମାନେ କ'ଣ? 2 ଟଙ୍କା ଋଣ କରିଛ। ପୁଣି -3 ମାନେ କ'ଣ? ପୁଣି ଆଉ 3 ଟଙ୍କା ଋଣ କଲ। ପ୍ରଥମେ 2 ଟଙ୍କା ଋଣ କରିଥିଲ, ପୁଣି 3 ଟଙ୍କା ଋଣ କଲେ। କେତେ ଟଙ୍କା ଋଣ କଲ? 5 ଟଙ୍କା ଋଣ କଲ। ଆଗରୁ 2 ଟଙ୍କା ଋଣ କରିଥିଲ, ପୁଣି ଆଉ ଥରେ 3 ଟଙ୍କା ଋଣ କଲ। ତ କେତେ ଟଙ୍କା ଋଣ କଲ? 5 ଟଙ୍କା ଋଣ କରିଛ, 5 ଟଙ୍କା, ତେଣୁ -5 ହେଇଗଲା। ତ -5 ଦେଖ, ଧନାତ୍ମକ ସଂଖ୍ୟାରେ ଦେଖ, ତମେ ଏଇଠି କହିଲ -2 ବଡ଼ ନା -5 ବଡ଼ ବା -5 ବଡ଼, କୋଉଟା ବଡ଼? -2 ବଡ଼। କ'ଣ ପାଇଁ? ଏଇଟା ଅଳ୍ପ ଟଙ୍କା ତମେ ଋଣ କରୁଛ, 2 ଟଙ୍କା ଋଣ କରୁଛ। ଏଇଠି କ'ଣ? -5 ବୋଲେ 5 ଟଙ୍କା ଋଣ କରିଛ। ହେଲା, ଋଣ ଯେତିକି ଅଧିକ କରିବ ସେଇଟା ସେତିକି ସାନ ହବ। ସେଇଥିପାଇଁ ଋଣାତ୍ମକ ସଂଖ୍ୟାରେ ବଡ଼ ସଂଖ୍ୟା ସଦାବେଳେ ସାନ ହବ, ସାନ ସଂଖ୍ୟା ସଦାବେଳେ ବଡ଼ ହବ। କିନ୍ତୁ ଧନାତ୍ମକରେ ମନେକର 4 ବଡ଼ ନା 6 ବଡ଼? 6 ବାଧ୍ୟ ବଡ଼ ହବ, ଧନାତ୍ମକ ସଂଖ୍ୟା ଏଇଟା ତମ ପାଖରେ ଅଛି, 6 ବଡ଼ ହବ, 4 ସାନ ହବ। ବୁଝିପାରୁଛ? ସେ ଦୃଷ୍ଟିରୁ ଯେତେବେଳେ ସେ ଦେଇଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ, ତାହେଲେ ଏମିତି ଯେକୌଣସି ଋଣାତ୍ମକ ସଂଖ୍ୟା ନେଇକି ତମେ କ'ଣ କରିପାରିବ, ତାର ଉଦାହରଣ ଦେଇପାରିବ। ବୁଝିପାରୁଛ? ଯେକୌଣସି ଋଣାତ୍ମକ ସଂଖ୍ୟା ନେଇଯିବ। ଆଉ ତାପରେ ଦେଖ, ତାପରେ ଦେଇଛି ଏଇଠି ତିନିଟା ଚିହ୍ନ ଦେଇଛି, ଗ୍ରେଟର ଦାନ ବା ବଡ଼ ଚିହ୍ନ, ଇକ୍ୱାଲ ଟୁ ବା ସମାନ ଚିହ୍ନ, ଆଉ ସ୍ମଲର ଦାନ ବା ସାନ ଚିହ୍ନ। ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, +3 ର ଯୋଗାତ୍ମକ ବିଲୋମୀ। ଆଉ ମୁଁ କହିଥିଲି ଯୋଗାତ୍ମକ ବିଲୋମୀ ବିଷୟରେ କ'ଣ? ଗୋଟେ ନମ୍ବର ଅଛି ବା ଗୋଟେ ସଂଖ୍ୟା ସହିତ ଆଉ କୋଉ ସଂଖ୍ୟା ମିଶେଇବ, ମିଶିଲେ ଶୂନ ହବ। +3 ର ଯୋଗାତ୍ମକ ବିଲୋମୀ କେତେ ହବ ନା -3 ହବ। କ'ଣ ପାଇଁ ନା ଏ +3 ସହିତ ଯଦି ମୁଁ -3 ମିଶାଉଛି ତାହେଲେ ଶୂନ ହଉଛି। ତାହେଲେ +3 ର ଯୋଗାତ୍ମକ ବିଲୋମୀ -3 ହବ, ଆଉ -3 ର ବି ଯୋଗାତ୍ମକ ବିଲୋମୀ +3 ହବ, ଉଲ୍ଟା ଯାହା ବି ହେଇପାରିବ। ତ ଏଠି ସେ କ'ଣ କହିଛି? ଏଇଠି ଦେଖ, ଏଇଠି ସେ କ'ଣ କହିଛି? +3 ର ଯୋଗାତ୍ମକ ବିଲୋମୀ, ୟା ଅର୍ଥ କ'ଣ? +3 ର ଯୋଗାତ୍ମକ ବିଲୋମୀ ଅର୍ଥ କ'ଣ? କେତେ? -3। +3 ର ଯୋଗାତ୍ମକ ବିଲୋମୀ -3, ମଝିରେ ତମର ଶୂନ୍ୟ ସ୍ଥାନ ଦେଇଛି। ହେଲା, -3 ର ଯୋଗାତ୍ମକ ବିଲୋମୀ, -3 ର ଯୋଗାତ୍ମକ ବିଲୋମୀ, -3 ର ଯୋଗାତ୍ମକ ବିଲୋମୀ କେତେ? +3। ହେଲା, +3 ର ଯୋଗାତ୍ମକ ବିଲୋମୀ, -3 ର ଯୋଗାତ୍ମକ ବିଲୋମୀ। ଏପଟେ -3 ଅଛି, ଏପଟେ +3 ଅଛି।
ତା ଅର୍ଥ ଏ ଭିତରେ କୋଉ ଚିହ୍ନ ଲାଗିବ? କୋଉ ଚିହ୍ନ ଲାଗିବ? କିଏ ବଡ଼? ଇଏ ବଡ଼ ନା ଇଏ ବଡ଼? ଇଏ ତ ଋଣାତ୍ମକ ସଂଖ୍ୟା, ଋଣ କରିଛ ମାନେ ଇଏ ସାନ ହେଇଗଲା। ଇଏ ଧନାତ୍ମକ ସଂଖ୍ୟା ମାନେ ତମ ପାଖରେ ଅଛି, ତାହେଲେ ଇଏ ବଡ଼ ହେଇଗଲା। ସମାନ -3 +3। ତ ଏଇଠି ଇଏ ବଡ଼ ହେଇଗଲା, ଇଏ ତମର ସାନ ହେଇଗଲା। ତ କୋଉ ଚିହ୍ନ ଲାଗିବ ନା ଏଇଠି ଦେଖ, ତମର ସାନ ଚିହ୍ନ ଲାଗିବ ବା ସ୍ମଲର ଦାନ ଚିହ୍ନ ଲାଗିବ। ଏଇଠି ଦେଖ, ସ୍ମଲର ଦାନ ଚିହ୍ନ ଦେଖ, ଏଇଟା ସ୍ମଲର ଦାନ ବା ସାନ ଚିହ୍ନ ଅର୍ଥ କଣ? ଏପଟକୁ ଯୋଉ ରହିବ, ଏପଟେ ସଦାବେଳେ ସାନ ସଂଖ୍ୟା ରହିବ, ଏପଟକୁ କଣ ସଦାବେଳେ ବଡ଼ ସଂଖ୍ୟା ରହିବ। ଏପଟେ ବଡ଼ ଅଛି, ଏଇଠି ଅଧିକ ସ୍ଥାନ ଅଛି ବା ଅଧିକ ଗ୍ୟାପ୍ ଅଛି, ତ ଏଇଠି କଣ ବଡ଼ ସଂଖ୍ୟା ରହିବ, ଏପଟେ କଣ ସାନ ସଂଖ୍ୟା ରହିବ। ବୁଝିପାରୁଛ? ଏଇଠି କୋଉ ଚିହ୍ନ ଦବା? ସ୍ମଲର ଦାନ ବା ତମର ଏଇଠି ଦବ ସାନ ଚିହ୍ନ। ଜାଣିପାରିଲ? ବଡ଼ ଚିହ୍ନ ସାନ ଚିହ୍ନ କେମିତି ଜାଣିବ? ପ୍ରଥମଟା ଦେଖିବ। ଦେଖ, ଏଇଠି ପ୍ରଥମଟା କଣ ବଡ଼ ଅଛି, ତେଣୁ ବଡ଼ ଚିହ୍ନ ପାଇଲା। ଏଇଟା ତ ସମାନ ଚିହ୍ନ ଜାଣିଛ। ଏଇଟା କଣ ପ୍ରଥମଟା ସାନ ଅଛି, ତେଣୁ ସାନ ଚିହ୍ନ। ୟାକୁ ଗ୍ରେଟର ଦାନ ବି କହିପାରିବ, ୟାକୁ ଇକ୍ୱାଲ ଟୁ ବି କହିପାରିବ, ୟାକୁ ତମର ସ୍ମଲର ଦାନ ବି କହିପାରିବ। ଏତିକି ବୁଝିପାରୁଛ? ତାପରଟା ଦେଖ, ତାପରଟା କଣ କହିଛି? -5ର ଯୋଗାତ୍ମକ ବିଲୋମୀ ବୋଲି କହିଛି। -5ର ଯୋଗାତ୍ମକ ବିଲୋମୀ କେତେ ହବ? +5 ହବ, +5 ହବ। ମଝିରେ ତମର ବକ୍ସ ଦେଇଛି। ତାପରେ -7ର ଯୋଗାତ୍ମକ ବିଲୋମୀ, -7ର ଯୋଗାତ୍ମକ ବିଲୋମୀ କେତେ? +7। ତ +5 ବଡ଼ ନା +7 ବଡ଼, କୋଉଟା ବଡ଼ ତମେ ଜାଣିପାରୁଛ? 7 ହିଁ ବଡ଼ ହବ। ଯଦି 7 ବଡ଼ ହଉଛି, କଣ ହଉଛି ଏଠି? ସ୍ମଲର ଦାନ ରହିବ, ମାନେ 5 ଛୋଟ 7 ବଡ଼ ହେଲା, ସ୍ମଲର ଦାନ ରହିଲା। ବୁଝିପାରୁଛ ଏତିକି? ହେଲା, 5 ସ୍ମଲର ଦାନ 7 ବା 5, ଏଇଟା ହଉଛି ତମର ସାନ ଚିହ୍ନ, 7 ମାନେ 7 ବଡ଼। ଏଇଠି ତମର ସ୍ମଲର ଦାନ ବା ସାନ ଚିହ୍ନ ରହିଗଲା। ତାପରେ ଦେଖ, 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ କେତେ ହବ? -3। 3ର ଯୋଗାତ୍ମକ ବିଲୋମୀ -3। 5ର ଯୋଗାତ୍ମକ ବିଲୋମୀ କେତେ ହବ? 5ର ଯୋଗାତ୍ମକ ବିଲୋମୀ -5। ଏଇଠୁ ଦେଖ କୋଉଟା ବଡ଼, -3 ବଡ଼ ନା -5 ବଡ଼? ଏଇଟା ତ ଋଣାତ୍ମକ ଅଛି, ଏଇଟା ତମେ ଅଧିକ ଋଣ କଲ, ଅଧିକ ଋଣ କରିଦେଲ ମାନେ ଏପଟେ କମ ଋଣ କଲ। କମ ଋଣ କରୁଛ ମାନେ ଯୋଉଟା କମ, ଋଣାତ୍ମକ ସଂଖ୍ୟାରେ ଯୋଉଟା ଯେତେ କମ ସେଇଟା ସେତେ ଅଧିକ। ତ ଏଠି କଣ -3 ଅଧିକ ହେଇଗଲା କାଠୁ? -5 ଠାରୁ। -3 ଯେତେବେଳେ ଅଧିକ ହେଇଗଲା କଣ ହେଇଯିବ? ଏଇଠି ଦେଖ, ଏଇଠି କୋଉ ଚିହ୍ନ ପଡିବ ନା ଗ୍ରେଟର ଦାନ ବା ବଡ଼ ଚିହ୍ନ ପଡିବ। ଏଠି କଣ ହେଇଗଲା? ଗ୍ରେଟର ଦାନ ହେଇଗଲା। ଏତିକି ବୁଝିପାରୁଛ? ତାପରଟା ଦେଖ, ତାପରଟା କଣ କହିଛି? +9ର ଯୋଗାତ୍ମକ ବିଲୋମୀ କେତେ? +9ର ଯୋଗାତ୍ମକ ବିଲୋମୀ -9। ତାପରେ -4ର ଯୋଗାତ୍ମକ ବିଲୋମୀ +4। ତ ଏଇ ଦି ଜଣଙ୍କ ଭିତରୁ କୋଉଟା ବଡ଼? ପ୍ଲସ୍ ଅଛି, ଧନାତ୍ମକ ଅଛି, ବାଧ୍ୟ ଏଇଟା ବଡ଼ ହବ। ଏଇଟା କଣ ହେଇଯିବ? ସାନ ହେଇଯିବ। ତ ଏଠି କଣ ହେଲା? ସ୍ମଲର ଦାନ ଚିହ୍ନ ବା ସାନ ଚିହ୍ନ ରହିଲା। ବୁଝିପାରୁଛ? ତାପରେ ଦେଖ, ଏଇଠି ତମର ସ୍ମଲର ଦାନ ବା ସାନ ଚିହ୍ନ ରହିଲା। ତାପରେ -4ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ କେତେ ହେଲା? 4। ଆଉ 0ର ଯୋଗାତ୍ମକ ବିଲୋମୀ 0 ହିଁ ହବ। ତ ୟା ଏ ଦି ଜଣଙ୍କ ଭିତରେ କୋଉଟା ବଡ଼ ହବ? ବାଧ୍ୟ ଶୂନରୁ ତମର 4 ବଡ଼ ବା +4 ବଡ଼। ତ ଏଇଠି ଗ୍ରେଟର ଦାନ ଚିହ୍ନ ବା ବଡ଼ ଚିହ୍ନ ରହିବ। ଏଇଠି ଗ୍ରେଟର ଦାନ ଚିହ୍ନ ବା ତମର ଏଇଠି କଣ ରହିବ? ବଡ଼ ଚିହ୍ନ ରହିବ। ପିଲାମାନେ, ଯଦି ତମମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ କରିନ, ତାହେଲେ ସବସ୍କ୍ରାଇବ କରିଦିଅ, ଆଉ ପାଖରେ ଯୋଉ ଲାଇକ୍ ବଟନ୍ ଅଛି ତାକୁ ଲାଇକ୍ କରିଦିଅ ବା ଭିଡ଼ିଓକୁ ତମେ ଲାଇକ୍ କରିଦିଅ।